ହରିଓମ। ଓମ୍ ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥି ଦେବାୟ ନମ। ଓମ୍ ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥି ଦେବାୟ ନମ। ପ୍ରଭୁଙ୍କ ପାଦ ପଦ୍ମରେ ଏ ଆଶ୍ରିତ ମୋର କୋଟି କୋଟି ପ୍ରଣାମ। ମୁଁ ରତ୍ନମଣି ସେଠୀ, ଘର କେନ୍ଦୁଝର। ଅନୁଭୂତି ତ ପ୍ରତ୍ୟେକ ମୁହୂର୍ତ୍ତରେ ଆମ ପାଖରେ ସବୁବେଳେ ରହୁଛି, ସବୁବେଳେ ମିଳୁଛି, କିନ୍ତୁ ଯେଉଁ ଅନୁଭୂତିକୁ ପ୍ରକାଶ କରିବା ପାଇଁ ମୁଁ ଏତେ ଦିନରୁ ଅପେକ୍ଷା କରୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ କରିପାରିନଥିଲି। ମୋର ଦେହ ବହୁତ ସିରିୟସ୍ ଥିଲା, ଯେଉଁଟାକି 25 ବର୍ଷ ହେଲା ମୁଁ ବହୁତ କଷ୍ଟ ସହିଥିଲି। 25 ବର୍ଷ ପରେ ମୁଁ କଟକ ହସ୍ପିଟାଲ ବି ଦୁଇଥର ଯାଇଛି, ପୁଣି ଫେରିଛି, ଡରିକି ପଳେଇ ଆସିଛି, ଅପରେସନ୍ ହେଇନି। ଲାଷ୍ଟ ଥର ଯେତେବେଳେ ପୁରା ସିରିୟସ୍ ହେଇଗଲି, ଶେଷ ଥର ପାଇଁ ମୁଁ ଗଲି, ଯାଇକି ସେଠି ଅପରେସନ୍ ହେବା ପାଇଁ ଯେତେବେଳେ ମୁଁ ଆଡ଼ମିସନ୍ ହେଲି, ଏତେ ସିରିୟସ୍ ପେସେଣ୍ଟକୁ ଯେମିତି ମାନେ ମୋଠି ସମସ୍ତେ କହୁଛନ୍ତି କିଛି ନହେଲେ ବି 4-5ଟା ବ୍ଲଡ଼ ଲାଗିବ, ବ୍ଲଡ଼ ଲାଗି ସାରିଲା ପରେ ଅପରେସନ୍ ହେବ। କିନ୍ତୁ ପ୍ରଭୁଙ୍କର କି ମାୟା, ପ୍ରଭୁ ମାତ୍ର ଯେମିତି ନର୍ମାଲି ଲୋକମାନଙ୍କର ଯେମିତି ଗୋଟେ ବ୍ଲଡ଼ ଲାଗେ, ସେମିତି ଗୋଟେ ବ୍ଲଡ଼ ହିଁ ମୋ ଦେହରେ ଲାଗିଲା। ଅପରେସନ୍ ବି ହେଲା। ଅପରେସନ୍ ଚାଲିଥାଏ, ମୁଁ ଓଟି ଭିତରକୁ ଯାଇଥାଏ, ଓଟି ଭିତରେ ଅପରେସନ୍ ଚାଲିଥାଏ, ବାହାରେ ମୋ ବାବୁ ଆଉ ମୋ ଭଉଣୀ ବସିଥାନ୍ତି। ସେଇ ଟାଇମ୍ରେ ବାବୁଙ୍କର ହଠାତ୍ ଆଖି ଲାଗିଯାଇଛି, ଜଣେ ବ୍ରାହ୍ମଣ ଆସିକି ପୂଜା କରୁଛନ୍ତି। ପୂଜା କରିବା ସେ ସ୍ୱପ୍ନରେ ଦେଖିଦେଇଛନ୍ତି। ହଠାତ୍ ଆଖି ଚାହିଁଲା ବେଳକୁ ଜଣେ ବ୍ରାହ୍ମଣ ସାମ୍ନାରେ ଛିଡ଼ା ହେଇଛି, ମାନେ ଦୁଇ ତାଲା ଉପରେ। ତାପରେ ସେ କହୁଛନ୍ତି, କ'ଣ ପାଇଁ ଏଠି ମନ ଦୁଃଖରେ ବସିଛ? ତାପରେ ଇଏ କହିଲେ, ନା, ଆମର ପେସେଣ୍ଟ ଜଣେ ଯାଇଛନ୍ତି, ଓଟି ଭିତରେ ଅଛନ୍ତି। ନା ନା, ଆଉ ସିଏ ଅମୃତ ବେଳାରେ ଯାଇଛନ୍ତି, ଯେମିତି ଯାଇଛନ୍ତି ସେମିତି ବାହାରିବେ, ତାଙ୍କ ପାଇଁ ବ୍ୟସ୍ତ ହେବା କିଛି ଦରକାର ନାହିଁ। ଆଉ ପ୍ରଭୁ ମୋତେ ଏମିତି ମାନେ ଫୁଲ ତୋଳିଲା ଭଳି, ମୁଁ ବହୁତ ଡରୁଥିଲି ବୋଲି ମାନେ ଏମିତି ସିଏ ମୋତେ କରିକି ଅପରେସନ୍ ତ ସକ୍ସେସଫୁଲ୍ ହେଲା। ସବୁ ପେସେଣ୍ଟ ବହୁତ କଷ୍ଟ ପାଉଥାନ୍ତି ରାତି ସାରା, ମାନେ ସେମାନେ କଥା ବି କହିପାରୁନାହାନ୍ତି, କିନ୍ତୁ ମୁଁ ସବୁ ରାତି ପାଇବା ପର୍ଯ୍ୟନ୍ତ ସେମିତି ପୁରା ଗପି ଚାଲିଥାଏ। ମୋତେ କହୁଥାନ୍ତି, ତୋତେ ଟିକେ ଖରାପ ବି ଲାଗୁନି, ତୁ ଟିକେ ଶୋଇପଡ଼, ଆଉ ଅପରେସନ୍ ହେଇଛି, ଦେଖିଲା ବେଳେ ତୁ ରାତି ସାରା ଗପୁଛୁ। ଆରେ ମୋତେ କ'ଣ ଲାଗିଲେ ତ ମୁଁ ଶୋଇବି। ମୁଁ ତ ରାତି ସାରା ଗପି ସାରିଲା ପରେ ବି ଆର ଦିନ ବି ମୋତେ କିଛି ଲାଗିଲା ନାହିଁ। ମାତ୍ର 2 ଦିନ ପରେ ପୁଣି ମୋତେ ରୁଟି ଖାଇବା ପାଇଁ ଦେଲେ, ମୁଁ ରୁଟି ଖାଇଲି। ରୁଟି ଖାଇସାରିଲା ପରେ ପୁଣି ଯେଉଁ କଟକର ଯେଉଁ ରେଲୱେ ଷ୍ଟେସନରେ ଏତିକି ସିଡ଼ି ଚଢ଼ିକି 2 ଦିନ ପରେ ମୁଁ ଗୋଟେ ମେଜର ଅପରେସନ୍ ହେଇକି ପୁଣି ଏତିକି ସିଡ଼ି ଚଢ଼ି ଟ୍ରେନରେ ମୁଁ କେଉଁଝରକୁ ଆସିଛି। ମାନେ ୟାଠୁ ବଡ଼ ଅନୁଭୂତି ଆଉ କ'ଣ କହିବି। ୟା ପରେ ମୋ ପିଲା, ମୋ ଗୋଟେ ବୋଲି ଝିଅ, ସେ ଝିଅ ରେଜଲ୍ଟ କିନ୍ତୁ ଭଲ କରିଛି। ସବୁ ଛୁଆ ଏତେ ଏତେ ପଇସା ଖର୍ଚ୍ଚ କରିକି ଯେଉଁ ରେଜଲ୍ଟ ପାଉନାହାନ୍ତି, ସିଏ ଶୋଇ ଶୋଇ ମାତ୍ର ଘଣ୍ଟେ ନହେଲେ ଅଧଘଣ୍ଟେ କେବଳ ବହି ଖାତା ଦେଖିବ, ପାଠ ବି ମାନେ ସିଏ ଜମା ଦେଖିବନି। କିନ୍ତୁ ଆଜି ନବୋଦୟ ସ୍କୁଲରେ CBSE course ପାଠ ପଢ଼ୁଛି, ଯାଉ 90% ରଖିକି ଆଉ A1 first year pass କରିଛି। ସବୁ ପ୍ରଭୁଙ୍କର ଇଚ୍ଛା, ପ୍ରଭୁଙ୍କର ଇଚ୍ଛା ନହେଲେ କିଛି ନାହିଁ। ମୋର ଏମିତି ମାନେ ଆକ୍ସିଡେଣ୍ଟ ବି 3 ଥର ହେଲାଣି, ମାନେ ସ୍କୁଟିରୁ ମୋଟରସାଇକେଲରୁ ଛିଟକିକି ପଡ଼ିଦିଏ, କିନ୍ତୁ କିଛି ବି ପ୍ରଭୁ ମୋର ଗୋଡ଼ ନାହିଁ, ହାତ ନାହିଁ, କିଛି ବି ଖଣ୍ଡିଆ କୌଣସି ଆଡ଼େ କିଛି କରିନାହାନ୍ତି। ସେ ଫୁଲ ତୋଳିଲା ପରି ମୋତେ ଠିଏ ଠିଏ ରକ୍ଷା କରିଦେଇଛନ୍ତି। ସବୁ ତାଙ୍କର ଇଚ୍ଛା। ପ୍ରଭୁଙ୍କୁ ଆମେ ଯେମିତି ଆଗରୁ ମାନିଥିଲୁ, ଏବେ ବି ମାନିବୁ, ଆଗକୁ ବି ମାନିବୁ। ହରିଓମ ପ୍ରଭୁ।